Check this out. ଏଇ ସାଇଜ୍ ଲଗେଇବାକୁ ଭାବୁଥିଲି ମୁଁ ଏଇ मैं झुकेगा नहीं କହିଦେ, ଏମିତି ଏମିତି କରିଦେ ନା, ଏମିତି ହେଲାନି। ଭାଇ, ସବୁ ପଇସା ଆର ଭାଇ। Let's check it out. ମଜା ଲାଗେ ୟାର ସବୁ ଏଇସବୁ ଦେଖିବାକୁ। ଆଉ କିଛି ଦିନ କଥା, ଆଉ ଏଇସବୁ ଆଉ ଦେଖିପାରିବିନି। ଦେଖିପାରିବିନି କ'ଣ, ଚାଲିଯିବି କି ନା, କିନ୍ତୁ ଏଇ ସାଇଜ୍ର ଏଇ ନଜାରା ଆଉ ଦେଖି ହେବନି। ଏଇ ଦେଖ, ଆମ ଦିଦି କ'ଣ କରୁଛି, ଆଲୁ ପିଆଜ ସବୁ ବାଟୁଛି। ଗୁଡ୍ ମର୍ଣ୍ଣିଂ ଗାଇସ୍। କପି ଟିକେ କରୁଛି, ସରି। ଏ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବ। ଗୁଡ୍ ମର୍ଣ୍ଣିଂ ବି। ଆଜି ଦେଖ ଆମର ଛୋଟା କ'ଣ କରୁଛି। କଳା ଦେଖାଯାଉଛି ନା? କାଳିଟା କଳା ଦେଖାଯାଉଛି ନା? ତ ଛାଡ଼, ଆଜି ଟିକେ ରାଉରକେଲା ଯିବାର ଅଛି, ବହୁତ ସାରା କାମ ଅଛି। କାରଣ ଗାଡ଼ିର ଏବେ ରବିବାର ଦିନ ରିସେଣ୍ଟଲି ଯେଉଁ ଗାଡ଼ି ଚଲାଉଥିଲେ, ତାର ହ୍ୱିଲ୍ କ୍ୟାପ୍ଟା ପଡ଼ିଗଲା। ତ ମୁଁ କହିଲି ଯେ ହେଲା ଠିକ୍ ଅଛି, ଲଗେଇଦବ। କାଲି ରାତିରେ ଭାଇ କହିଲେ କି ହେଲା ଗାଁକୁ ଯିବି ଗାଡ଼ି ନେଇକିନା। ତ ମୁଁ କହିଲି ହଉ ଠିକ୍ ଅଛି, ଟିକେ ଗାଡ଼ି ବି ଟିକେ ଚକାଚକ କରିନା ନଦେଲେ ଟିକେ ମଜା ଲାଗିବ ନା। ତ ଠିକ୍ ଅଛି, ଚାଲ। ଏବେ ଦେଖ କେଉଁ ଅବସ୍ଥାରେ ଅଛି, ହାଫ୍ ପ୍ୟାଣ୍ଟରେ ଅଛି। ବହୁତ ଦିନ ପରେ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ତ don't quote ମି। କାହିଁକିନା ମୋର ସତ କଥା କହୁଛି, ଛୋଟବେଳୁ ମାନେ ହାଫ୍ ପ୍ୟାଣ୍ଟ ପିନ୍ଧା ମୁଁ +2 ପର୍ଯ୍ୟନ୍ତ ଯାଇଛି। +3ରେ ଟିକେ ଖରାପ ଲାଗିଲା, ସେଥିପାଇଁ ଗଲିନି। ତାପରେ କିନ୍ତୁ ଏବେ ଗ୍ରାଜୁଏସନ୍ ଆର ମାସ ସରିଲେ ଦୁଇ ଚାରିଟା ହାଫ୍ ପ୍ୟାଣ୍ଟ କିଣିଦେବି, ପୁରା ମସ୍ତ ପିନ୍ଧିକିନା ବୁଲିବି ଭାଇ। ହାଫ୍ ପ୍ୟାଣ୍ଟ ବହୁତ ଭଲ ଲାଗେ ମୋତେ। ତ ଏବେ ଏଇ ଦେଖିବା, ଦିଦି ତୁ ଯିବୁ ମୋ ସହିତ ରାଉରକେଲା? ହଁ ଭାଇ, ପଇସାର ଲୋକ ଆମ ସହିତ କାହିଁ ଯିବ? ଠିକ୍ କଥା କି ନାହିଁ ସବୁ କହିଦିଅ କମେଣ୍ଟରେ, ଦିଦି ପଇସା ବାଲା ଲୋକ। ତ ଚାଲ ଦେଖିବା, ଏବେ 9:30 ବାଜିଛି, ବାହାରିବା 10ଟା 10:30 ଯିବ। ଏବେ ଦୋକାନ ଯଦି ଖୋଲିନ ତ ଖରାପ କଥା ନା। ତ ଏବେ ଆମେମାନେ ବାହାରି ଗଲୁଣି। ଆମ ମୋଟା ଆମ ସହିତ ଆଜି ବ୍ଲାକମେଲିଂ କରିନା ଆସିଛି ଯେ ମୋତେ ରାଉରକେଲା ବୁଲଉନୁ, ରାଉରକେଲା ବୁଲଉନୁ। ତ କହିଲି ଚାଲ ରାଉରକେଲା ବୁଲେଇବା ହେଲା। ଆଉ ମସ୍ତ ଗୀତ ଶୁଣି ଶୁଣି ଓଡ଼ିଆ ଗୀତ ଯାଉଛୁ, ଭଲ ଲାଗୁଛି। ଏବେ ଯିବା ବିଶୁକୁ। ବିଶୁକୁ ରାସ୍ତା ବହୁତ ଖରାପ ଅଛି, ବିଶୁକୁ ନେଇକିନା ଯିବା। ଆଉ ସେ ଆମକୁ ପଚାରେ, ସେ ଯଦି ଯିବ ଯିବ, ନହେଲେ ଆମେ ସାଙ୍ଗେ ସାଙ୍ଗେ ପଳେଇ ବିଶୁକୁ ନେଇକିନା ପଳେଇବୁ। ସେ ଆମକୁ ଫୋନ୍ କରେ, ତାର କାମ ବୋଧେ ଥିବ ବୋଧେ ହେଲା। ତ ଚାଲ, ରାସ୍ତା ଟିକେ ଦେଖେଇ ଦିଅ ଆମର ମୋଟି ଦିଦି। ଏଇ ଦେଖ ରାସ୍ତା, ଆମ ଘର ପାଖେ ରାସ୍ତା କେବେ ଭଲ ହବ ଦିଦି? ହଁ, କେବେ ରାସ୍ତା ଭଲ ହବ?
ଏଟା ଘର ଗଳି ରାସ୍ତା ଭଲ ଥୋ ନୁହଁ।
ସେଇଟା ବି ସତ କଥା, କିନ୍ତୁ ରାସ୍ତା ନ ଭଲ ହେଲେ ମଜା ଲାଗିବନି ନା। ଆଜି ଦିଦି ଗାଡ଼ି କୁଆଡ଼େ ଯିବ? ଭଦ୍ରକ ଯିବ। ମାନେ ଦେଖ ଗାଡ଼ି ଏବେ ଦେଖ, ଯେବେଠାରୁ ଗାଡ଼ି ଆସିଛି କହୁଛି ମୁଁ ରାଉରକେଲା, ସରି, ଗାଁକୁ ଗାଡ଼ି ନେଇକିନା, ମାନେ ମୁଁ ଗାଡ଼ି ଭିତରେ ବସିନା ଗାଁକୁ କେବେ ଯାଇନି। କାହିଁକି ସବୁ ରିଲେଟିଭ ଗଲେ, ମାନେ ସବୁ ରିଲେଟିଭ, ବାପା, ବୋଉ, ଦିଦି, ବଡ଼ ଦିଦି ସବୁ ରାଉରକେଲା ବାହାରକୁ କାରରେ ଗଲେ, ମୁଁ ହିଁ ଏକଲା ଯାଇନି ହେଲା। ଭଗବାନ, ଏକ୍ଜାମ ସରି ସାରିଲା ପରେ ଲାଇସେନ୍ସ ବନେଇବେ। ଲାଇସେନ୍ସ ବନେଇ ସାରିଲା ପରେ ତାପରେ ଯିବା। କଲ୍ ଉଠା, କଲ୍ ଉଠା, କଲ୍ ଉଠା। ସୁମନ୍ତ ନାଥ ବିଶୁର କଲ୍ ଉଠା। 0.5ରେ ନା। ତ ଆମେ ଏବେ ଆମେମାନେ ରାଉରକେଲାକୁ ପଥଯାତ୍ରା କରିଦେଲୁଣୁ। ପଛରେ ଦେଖ ଦିଟା ବାଳୁଙ୍ଗା ବସିଛନ୍ତି, ଆଉ କ୍ୟାମେରା ଧରିଥିବା ସିଏ ତ ନମ୍ବର ୱାନ୍ ବାଳୁଙ୍ଗା ହେଲା। ତ ରୋଡକୁ ଦେଖାଅ, ରୋଡକୁ ଦେଖାଅ। କ୍ୟାମେରା ଟିକେ ହେଲା, ମାନେ କ୍ୟାମେରାମ୍ୟାନ୍ ଟିକେ ଭଲସେ ରଖିନି।
କ୍ୟାମେରା ଓମେନ୍ ଭାଇ।
ସାର୍, କ୍ୟାମେରା ମ୍ୟାନ୍ ଓମେନ୍ ଯାହା ବି ହଉ, ତାକୁ ପୁଲିଂ କରିଦେଲି। ତ ଏବେ ଆମେମାନେ ବାହାରି ସାରିଲୁ। ଆଉ ଦେଖିଦିଅ ମୋ ଆଡ଼କୁ।
ଯାଉଥିବେ, ଦେଖିପାରୁଥିବ।
ମୋ ଦେଖ, ସମସ୍ତେ ଗାଡ଼ିରେ ହେଲମେଟ ପିନ୍ଧ, ଆଉ ଯିଏ କାର ଧରିନା ଯାଉଛି କିଛି
ହେଲମେଟ ଲଗାଅ।
ହେଲମେଟ ଲଗେଇନା ଚାଲ, ଆଉ ସିଟ୍ ବେଲ୍ଟ ଲଗେଇନା ଚାଲ ହେଲା। କାହିଁକିନା ଘରେ ତ ମା, ବାପା, ଭଉଣୀ, ସ୍ତ୍ରୀ, ଝିଅ ସମସ୍ତେ ତମକୁ ଜଗିକିନା ଅଛନ୍ତି। ତମେ ଆସିବ, ତାଙ୍କ ପାଇଁ ଚକୋଲେଟ୍ ଫକଲେଟ୍ ନେଇକିନା ଆସିବ। ଏମିତି ମୋ ଦିଦି ଜଗିଥିଲା କାଲି ମଞ୍ଚ।
ଗାଈ ଅଛି ଦେଖିଲେ ଆଗରେ।
ଚାଲ ଏବେ ଯିବା। ସେ ହଟିବନି ବା। ଏଇ ଦେଖ, ଏବେ ଆଗରେ ଆମେ ରାସ୍ତାରେ ଯାଉଛୁ। ରାସ୍ତା ସାରା ଏବେ ଲଗା ହେଇଛି ଝଣ୍ଡା। ଏବେ କ'ଣ ଥିଲା? ହନୁମାନ ଜୟନ୍ତୀ ଥିଲା, ରାମନବମୀ ଥିଲା।
ଦେଖ, ଏଇଟା ଗାୟବ ହେଇଯିବ ଦେଖୁ ହେଲା, ରାତିରେ ବି ଗାୟବ ହେଇଯିବ ଦେଖୁ।
ହଁ, ଗାୟବ ତ ହେଇଯିବ।
ଗାୟବ ହେଇସାରିଛି, ଲାଇଟ୍ ଗାୟବ ହେଇସାରିଛି।
ରାଉରକେଲାରେ ଚୋର ଗୋଟେ ଅଭାବ ଅଛି।
ପକେଇ ଦେଇଛନ୍ତି ନା ପକେଇ ନାଇଁ, ଇଏ କି କହନ୍ତି ବାଜିକି ପଡ଼ିଲା।
ଦେଖ, ଚାରିଆଡେ ସବୁଆଡେ କ୍ୟାମେରା ଲାଗିଛି। ଯିଏ ହେଲମେଟ ନ ପିନ୍ଧିବ କି ସିଟ୍ ବେଲ୍ଟ ନ ଲଗେଇବ, ବିଶୁ ଘରକୁ ଚିଠି ପଡ଼ିବ।
କାଲି ବି ଦେଖିଥିଲୁ ନା, ରାଉରକେଲା ଫାଇନ୍ ଛାଡ଼ିଥିଲା।
ହଁ।
ଭାଇ, ବେଶୀ ଅପଡେଟ୍ ପାଇଁ ରୂପାଲି ପଣ୍ଡାକୁ ଫଲୋ କର ଆଉ ରାଉରକେଲା ସାଇନ୍କୁ ଇନଷ୍ଟାରେ ଫଲୋ କର। ଭଲ ଭଲ ଭିଡ଼ିଓ ଛାଡ଼ୁଛନ୍ତି। ମୁଁ ତ ଅପଡେଟ୍ ରହୁନି। ମାନେ ଦେଖିପାରୁଥିବ ଏବେ ଆମ କଲେଜ, ଯୋଉଟାକି ମୋର ଭାଇ +2, +3 ସବୁ କିଛି ହେଇଛି, କିନ୍ତୁ କଲେଜ ବାହାରିବା ଆଗରୁ କଲର ଫଲର ଦିଆହେଲା, ସବୁ କିଛି ହେଲା। ଆଜି ଛୁଟି ଅଛି ନା? ଆଜି ଗୁଡ୍ ଫ୍ରାଇଡେ ଅଛି ନା?
ସ୍କୁଲଟାର ଗେଟ୍ ଅଛି।
ଆରେ ଦେଖ, ଏବେ ରୋଡ ହେଲା, ରୋଡ କଟା ହେଲା, ତ ରୋଡର ଏବେ ବାହାର ଇଏଟା ବନା ହେଇନି, ଗେଟ୍ଟା ବନା ହେଇନି। ଧୀରେ ଧୀରେ ବନେଇଯିବ, କ'ଣ ଅଛି। ହଁ, କଲେଜକୁ ଫଣ୍ଡ ମିଳୁନି ନା, ଯୋଉ ଯେତେ ପର୍ଯ୍ୟନ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପଇସା ନଦେଲେ କେମିତି ଚାଲିବ? କେତେ ଟଙ୍କା?
ଆମେ ଗୋଟେ ଖାଇଦେବା, ଗୋଟେ ଖାଇଦେବା।
କିଛି ଖାଇବା ଦରକାର ନାହିଁ।
ଆମେ ଗୋଟେ ଖାଇଦେବା ଭାଇ, ଆଡଜଷ୍ଟ।
କିଛି ନାହିଁ, ପଇସା ଖର୍ଚ୍ଚ କରିବାକୁ ମୁଁ ଆଣିଛି ନା ମାଲଦାର ପାଟି। ତ ଏବେ ଆମମାନେ ଦେଖୁଛୁ ଏଇଟା। ଏଇଟା କେତେ କହିଲେ? 600 ଟଙ୍କା ନା? 600 ଟଙ୍କା। ଦେଖିବା ନା। ଏଇଟା ଲଗେଇବି ଟିକେ, ଆଉ ଟିକେ ପଇସା ପତ୍ର ହବ, ମୋଡିଫିକେସନ ଲଗେଇବି। ନାଇଁ।
ୱେଲ୍ଡିଂ କରିଦେବୁ ହେଲା, ଦୁଇ ସାଇଡ୍ ୱେଲ୍ଡିଂ କରିଦେବୁ, ଏମିତି ଏମିତି ବୁଲେଇବୁ।
ଭାଇ, ଇଏରେ ପେଟରେ ବାଜିକିନା ଯିବ ସିଏ। ଯେ ଏମିତି ଘୁରେଇବ ନା, ପେଟରେ ଏମିତି ଢକିକିନା ବାଜିକିନା ଏମିତି ଯିବ।
ଏତେ ବଡ଼ ବଡ଼ ପେଟ କିଏ ମୋର ଦେଖ।
ହୁଁ। ତମମାନେ ଏଇଠି କିଛି ଜାଣିପାରିବେନି ବେ। ସେବେ ମୁଁ ଘରୁ ବାହାରୁଛି ଆଜି ଦିଦିକୁ।
ସିଏ ତୋଠୁ ବଡ଼ ଅଟେ, ଆମଠୁ ବଡ଼ ଅଟେ, ଆମେ ତାଠୁ ବଡ଼ ନୁହେଁ।
ତ ଏବେ ଦେଖ ଏଇ ଡିଜାଇନ୍, ଆହୁରି ଡିଜାଇନ୍ ଦେଖୁଛି। ଏଇଟା 600 ଟଙ୍କା। ଆହୁରି ଡିଜାଇନ୍ ଦେଖ, ଦେଖିବା କେତେ କ'ଣ ଡିଜାଇନ୍ ପଡ଼ୁଛି। ଆଉ ବମ୍ପର ରେଟ୍ ବି ପଚାରିଯିବ, କାହିଁକିନା ଆର ମାସ ତା ଆର ମାସ ବମ୍ପର ଚେଞ୍ଜ କରିବା, କାହିଁକିନା ବମ୍ପର ଥରେ ମୁଁ ଥରେ ଭାଙ୍ଗିଥିଲି ହେଲା ଗେଟ୍ରୁ କାଢ଼ୁ କାଢ଼ୁ, ଥରେ ବାପା ବାଡ଼େଇ ଦେଇଥିଲେ। ତ ଗାଁରୁ ଆସିସାରିଲା ପରେ ତାପରେ ବନା।
ସାଇଡ୍ ଆଡ଼ୁ ପୁରା ସ୍କ୍ରାଚ୍ ହେଇଯାଇଛି ଗାଡ଼ି। କିଣିଥିଲୁ ଗୋଟେ ତ ପୁରା ନୂଆ ଦେଖୁଛୁ।
ହଁ, ଏବେ ଚଲେଇଲେ, ନୂଆ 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 ଡ୍ରାଇଭର ଚଲେଇଲେ ସେମିତି ହବ। ହଁ।
ଦେଖ ଦେଖ, ନୂଆ ନୂଆ ନା ଦେଖୁଥିଲ।
ଆବେ ସେଇଟା କଲର୍ ଫଲର୍ କିନା ପୁରା ଗାଡ଼ି ପୁରା ନ୍ୟୁ ହବ। ନୂଆ ନେବା, ମୋ ପାଖେ ପଇସା ନାହିଁ। ଭାଇ, ଚେକ୍ this out. ଏଇ ସାଇଜ୍ ଲଗେଇବାକୁ ଭାବୁଥିଲି, କିନ୍ତୁ ଏଇ ସାଇଜ୍ ନଥିଲା।
कितना पीस हुआ है? एक, दो।
ଦୁଇଟା ପିସ୍, दो ପିସ୍। ଦିଦି, 1200 ବାଲା ମିଳିଲା। ବାପା କହିଲେନି ଏଇଟା ହିଁ ଲାଗିବ। ଏଇଟା ତୁ ଭିତର ରଖିଛୁ, ଦେଇ ମାରିଦେବ।
ସେଇଟା ଲାଗିବ।
ବେକାର ଲୋକ।
इधर इधर एक।
भैया, इधर एक।
ସେଇଟା ଲାଗିଲାନି।
ହୁଁ?
ସେଇଟା ଲାଗିଲାନି।
ଲାଗିଲାନି ନୁହେଁ, ସେଇଟା ଛୋଟ ସାଇଜଟା ଟିକେ। दोनों इधर ही है। ତ ଏଇ ସାଇଜ୍ର ଲଗେଇବା, କିନ୍ତୁ ସେଇ ଯେଉଁ ସାଇଜ୍ ଖୋଜୁଥିଲି ସେଇଟା ମିଳିଲାନି, କିନ୍ତୁ ଏଇଟା ଟିକେ ବେଶୀ ରେଟ୍ କହିଦେଲା। ଛାଡ଼, ଯେଉଁଟା କିସ୍ମତ ଥିଲା ସେଇଟା ହିଁ ଲଗେଇବା। ଶ୍ୟାମ ତ ଦେଉଛି ପଇସା।
କେତେ ପଇସା କହ?
ହଁ, 900 ଟଙ୍କା କହିଲା ବା।
ମୁଁ ପଇସା ଦଉଛି ନା, ଟଙ୍କା ତ ଗଣିନି।
ସରି, 9000 ପଇସା।
9000 ପଇସା?
ହଁ।
ଠିକ ଅଛି, 9000 ପଇସା ଦେଇଦେବି, କିଛି ନାହିଁ, ବେଶୀ ନାହିଁ। 9000 ପଇସା ମାନେ କେତେ ଟଙ୍କା ଜାଣିଛୁ?
କେତେ ଟଙ୍କା ଭାଇ? ଆମେ ସେ କମର୍ସ ନେଇନୁ ନା, ସେଥିପାଇଁ ପଚାରୁଛୁ। ତ ଭାଇ, ଆଜି ବହୁତ ବହୁତ ଖର୍ଚ୍ଚ ହେଇଗଲା।
ଆଚ୍ଛା।
କେତେ ହେଲା?
ମାତ୍ର 1000।
1000 ଟଙ୍କା। 1000 ଟଙ୍କା ବି ଭାଇ ମୋ ପାଇଁ ବହୁତ ହେଲା। 1000 ଟଙ୍କା କମେଇବାକୁ
ଭାଇ, ଆମ ପାଇଁ 10 ଟଙ୍କା ବି ବହୁତ।
ନା ରେ, ଗାଡ଼ିର ସବୁ ଟୋଟାଲ ହେଲା ରେଟ୍ ତ ଟୋଟାଲ ମୁଁ କହିବିନି, ବିଶୁ ଦେଖିଦେଇଛି ରେଟ୍, ଫିର୍ ବି ମୁଁ କହିଦେଉଛି 1000 ଟଙ୍କା ଖର୍ଚ୍ଚ ହେଲା। କ୍ୟାପ୍ ଲାଗିଲା, ଏଇ ଯେଉଁ କ୍ୟାପ୍, ସରି, ଯେଉଁ ହେଲା, ଦେଖରେ ଏପଟେ ଦେଖା, ଏ ଦେଖ, ହଁ, ସେ କ୍ୟାପ୍ ଲାଗିଲା। ଏ କ୍ୟାମେରାମ୍ୟାନ୍ କିଛି ଜାଣିନି। କ୍ୟାପ୍ ଲାଗିଲା, ହ୍ୱିଲ୍ କଭର ଲାଗିଲା, ଆଉ ହ୍ୱିଲ୍ କଭର ଟାଇ ବି ଲାଗିଲା, କାହିଁକିନା ବାଇଚାନ୍ସ ଯେମିତି ମୋ ପୁରୁଣାଟା ଥିଲା, ସେଇଟା ଯେଉଁ ପଡ଼ିଗଲା, ସେଇଟା କିଛି ବାଜିଲେ ବି ନ ବାଜିକିନା ବି କେଉଁଠି ପଡ଼ିବନି। ତ ଏବେ ଆମମାନେ ଯାଉଛୁ ପ୍ଲୁଟନ୍ ମଲ୍। ପ୍ଲୁଟନ୍ ମଲ୍ରେ ଦେଖିବା କ'ଣ କ'ଣ। ଦିଦି ଯାଇନି, ଯାଇଥିଲୁ କେବେ?
ନା।
ପ୍ଲୁଟନ୍ ମଲ୍ ଯେବେଠୁ ଖୋଲିଛି ଦିଦି ଯାଇନି। ତ ଏବେ ଆମମାନେ ଯିବା।
ଦିଦିଙ୍କ ସପିଂ କରିବା ପାଇଁ।
ସପିଂ ଫପିଂ ନାହିଁ, ପଇସା ପତ୍ର ନାହିଁ।
ସମସ୍ତେ ଆସିଛନ୍ତି, ମତେ କିଣିଦେବେ ଏମାନେ ସବୁ।
ହଁ, ବିଶୁ କିଣିବ। ବିଶୁ, ଶ୍ୟାମ ଦି ଜଣ ମାଲଦାର ପାର୍ଟି, ମୋ ପାଖେ ପଇସା ନାହିଁ।
ଦିଦି, ମୋ ଆଡ଼େ ଦେଖନ୍ତୁ। ଦେବାଶିଷ ତାଙ୍କ ଦିଦିକୁ ସପିଂ କରିବାକୁ ଆସିছে। ବହୁତ ଭଲ ପିଲା ଏଠି ସପିଂ କରିବାକୁ ପିଲାଟା।
ଭାଇ, ପଇସା ନାହିଁ।
ଭଲ।
ଭାଇ, ପଇସା ନାହିଁ, ମୁଁ ଗରିବ।
ସେଠି ଟଙ୍କାରେ ଚାଲିବ, ପଇସା ନାହିଁ।
ମୋ ପାଖରେ ପଇସା ନାହିଁ, ସରିଲା କଥା।
ଅନଲାଇନ ପେମେଣ୍ଟ।
ପଇସା ଦରକାର ନାହିଁ, ଟଙ୍କା। ରାସ୍ତା ଛାଡ଼ବେ। ଛାଡ଼, ବଡ଼ ଗାଡ଼ି ଆସୁଛି, ଛାଡ଼ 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 ଛାଡ଼।
ହଁ, ଦେଖିକି ଦେଖିକି, ଗାଡ଼ି ଆସୁଛି।
ଭାଇ, ଫର୍ଚୁନର ଆସୁଛି ଭାଇ।
ଫର୍ଚୁନର ଆସୁ ଯା, ୱାଇଡ ଆଙ୍ଗେଲ କରି ଭଲ ଦେଖାଯାଉଛି। ସାର୍ଙ୍କୁ କଲ୍ କଲୁ?
ଅକ୍ଟୋବର।
ଆମେ ରାଉରକେଲାର କଳା ଚିତ୍ର ଆମେ ଦେଖିବାକୁ ଚାହୁଁନା।
ତ ଏବେ ଆମେମାନେ ପ୍ଲୁଟନ୍ ମଲ୍ ଯାଉଛୁ ହେଲା, କାରଣ ମୁଁ ପ୍ଲୁଟନ୍ ମଲ୍ ଦୁଇଥର ଆସିଲିଣି, ଥରେ ରେଡ଼ି ହେବା ଆଗରୁ, ରେଡ଼ି ହେଇସାରିବା ପରେ। ଭିଡ଼ିଓ ମୋ ଚ୍ୟାନେଲରେ ପଡ଼ିଛି।
ଆଜି ଆସିଛନ୍ତି ଆମର ଡ୍ରାଇଭର ମାନେ ଆସିଛନ୍ତି।
ଆଜି ମୁଁ ଡ୍ରାଇଭର ହେଇକିନା ଆସିଛି। ଡ୍ରାଇଭର ମୁଁ ହେଲା, ଡ୍ରାଇଭର ସହିତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯଦି ଚାହିଁବ ତାହେଲେ ସବସ୍କ୍ରାଇବ୍ ବି କରିପାରିବ। ଏପଟ ସାଇଡ଼୍ ଦେଖ, ମାଛ ଫାଛ ସବୁ ବିକ୍ରି ହେଉଛି। ଆଜି ମୋ ପାଇଁ କିଏ କିଛି ଖାଇବା ପାଇଁ ଯଦି ନେବ ଯଦି ଆହୁରି ଭଲ ହେବ।
ମୋଟା ହେଇଯିବ।
ଆଜି ମୋ ହାତରୁ କିଛି ଖର୍ଚ୍ଚ ହବନି ମୁଁ, କାରଣ
ଭାଇ, ଜୁଡ଼ିଓ ଯିବା ଏବେ।
ହଁ?
ହ୍ୱାଇଟ୍ କଲର ସୁଟ୍ଟା ମସ୍ତ।
ଜୁଡ଼ିଓ ବି ନୂଆ ଖୋଲିଛି।
800 ଟଙ୍କା, 300 ଟଙ୍କା, 800 ଟଙ୍କା।
ମାତ୍ର 500।
ମାନେ କିଏ ଚିଣୁଛି ବେ ତୋତେ?
I am YouTuber, YouTuber, YouTuber.
ନେଇ ଯା, ନେଇ ଯା, ତୁ ଜୁତା ଦେଇଦେ, ମୁଁ ସ୍ୟାଣ୍ଡେଲ ଦେଇ ଦଉଛି।
ତ ଦେଖ, ଏବେ ଆମମାନେ ହେଲା ପ୍ଲୁଟନ୍ ମଲ୍ ଭିତରେ ଏଣ୍ଟ୍ରି କରିବୁ।
ସେ ସ୍କୁଟି ବାଲା।
ଭିତରେ ଆମେ ଇଣ୍ଡିକେଟରଟା ଦେଇଦେ।
ସ୍କୁଟି ବାଲା ଅଙ୍କଲ ଟିକେ ଛାଡ଼ିଦିଅ। ଦେଇଛି ଇଣ୍ଡିକେଟର। ପିଭିଆର ଖୋଲିନି ବୋଧେ।
ଖୋଲିଲେ ଭଲ ଲାଗିବ, ମସ୍ତ ଲାଗିବ। କି ଲାଗିବ ତ ମାନେ ମୁଭି ଦେଖିଲେ ସୁବିଧା, ଯେତେବେଳେ ମାନେ ନ୍ୟୁ ଲଞ୍ଚ ହୁଏ ନା, ସେତେବେଳେ ଷ୍ଟାର୍ଟିଂ।
ଏ ଦେଖ, ଏବେ ଆମମାନେ ପାର୍କିଂ ଭିତରେ ହେଲା ବଢିବୁ। ଦେଖ, ଏବେ ମୋ ଡ୍ରାଇଭିଂ ସ୍କିଲ୍ ଦେଖ।
ସ୍ମାର୍ଟ ଟ୍ରେଣ୍ଡସ୍, ଜୁଡ଼ିଓ।
ବହୁତ ସାରା ଖୋଲିଛି ୟାର, ସ୍ମାର୍ଟ ବଜାର ଖୋଲିଛି, କିନ୍ତୁ ତଳର ସବୁ ଇଏ କରିଦେଇଛି। କିଏ କରନା, କ'ଣ ତା ନା ୟାର, ସ୍ମାର୍ଟ
ଦେଖ, ସେଇ ଲୋକଟା।
ରିଲାଏନ୍ସ ଡିଜିଟାଲ।
ଦେଖ, ଦେଖ, ତାଠୁ କିଛି ଶିଖେ।
ଭାଇ, ମୁଁ ଖୋଲିଦେବି କି ପ୍ୟାଣ୍ଟ? ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧା ଆସିବି।
ହଁ, ହାଫ୍ ପ୍ୟାଣ୍ଟ। ଆରେ ଭାଇ, ଟୁରିଷ୍ଟ ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲନ୍ତି।
ଏଇ ଦେଖ, ପ୍ଲୁଟନରେ କେତେ ବଡ଼ ବଡ଼ ଲୋଗୋ ଅଛି। ଏ ଦେଖ, ଦେଖ, ସ୍କୁଟିରେ ଆସିବୁ କିଏ ବି ତୋତେ ଇଜ୍ଜତ ଦେବେନି। କାରରେ ଆସିଲେ ଆଜ୍ଞା ଏପଟେ ଆସନ୍ତୁ।
ସେମିତି କିଛି ନାହିଁ, ସମସ୍ତଙ୍କୁ କହନ୍ତି ହେଲା।
ସମସ୍ତଙ୍କୁ ଏକା ସମାନ ଆଜ୍ଞା, ଏପଟେ ତାଙ୍କ କାମ ସେଇଟା।
ଏଇଟା କିଏ?
ଏ ଭିତରେ ଢୁକି ଦେ, ଏ ଭିତରେ ଢୁକି ଦେ, ନା, ନା, ଏ ଭିତରେ ଢୁକି ଦେ।
ଏଇଟା
ଆଜ୍ଞା, ଲେଖା ଲେଖା ଲେଖା।
Car parking. ସ୍କୁଟିର ଭାଇ, ସତ କଥା କହୁଛି, ଅନ୍ ଅଛି ନା? ହଁ, ସ୍କୁଟିର ବହୁତ ଛୋଟ ପାର୍କିଂ, ବ୍ଲଗରେ ବି ଦେଖିଛି, ବହୁତ ଛୋଟ ପାର୍କିଂ ଅଛି।
ଭାଇ, ଏ ମିଛ କହୁଛି।
କାର ତ ବେଶୀ ଛୋଟ ଅଛି ବେ, ୟାରଠୁ ବଡ ପାର୍କିଂ କାର ଜାଣିଛୁ ତ? ଗ୍ୟାଲେରିଆର।
ଗ୍ୟାଲେରିଆରେ ବହୁତ ବଡ଼ ଅଛି, ମୁଁ ଦେଖିଛି।
କିନ୍ତୁ ଗ୍ୟାଲେରିଆ ଛୋଟ ଅଛି ୟାଠୁ, କିନ୍ତୁ ପାର୍କିଂ କାର ବହୁତ ବଡ ଅଛି।
ନାଇଁ ଭାଇ, ତାର ପାର୍କିଂ ବଡ଼ ଅଛି, ଭିତରେ ଅଛି ପୁରା।
ଦେଖ।
ଦେଖ, ଦେଖ, ଦେଖ। ସେ ଯେମିତି ରଖି କହୁଛି ସେଇଠି ରଖିବ ହେଲା, ଆଗ ପଛ ନାହିଁ ଆମର ଯିଏ ବି ଥାଉ।
ଦେଖୁଛି।
ୟେସ୍, ଆଗେ ଆଗେ।
ଆଗରେ, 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 ଏଇଟାକୁ ଠୋକ, ତାକୁ ଠୋକ, ତାକୁ ଠୋକ।
वहाँ लगाओ और से।
ଏପଟେ, ଏପଟେ, ଏଇଠି।
ଫର୍ଚୁନର। ଏଇ ଦେଖ ଭାଇ, ଫର୍ଚୁନର ସହିତ ଆମ ଗାଡ଼ି ଅଛି। ଭାଇ, ଆମ ଗାଡ଼ି ସହିତ ଟକ୍କର କାର ନାହିଁ। ତ ଏବେ ଚାଲ ଯିବା ମଲ୍। ଆଉ ମୁଁ କେଉଁ ହାଲତରେ ଅଛି ଦେଖ, ଚପଲ ପିନ୍ଧିକିନା ପୁରା ଏଇ ହାଲତରେ ଅଛି। ଦେଖ, ଆଉ ଗୋଟେ ଦେଖ, ଦୁଇ ଜଣ ସ୍ୟାଣ୍ଡେଲ ଆଉ ବୁଟ୍ ପିନ୍ଧା ଆସିଛନ୍ତି, ଆଉ ଜଣେ ବି ହେଲା ଭଲସେ ଆସିଛି, କିନ୍ତୁ ମୁଁ ପୁରା ଫାଲତୁ ଦେଖାଯାଉଛି। ଦେଶୀ ବୟ ପୁସି ଚାଲ। ହଁ, ଅଛି ଏପଟେ ଏପଟେ।
ସେଇଟା ଗଲା ନା, ସେଇଟା ଗଲା।
ଯୋଉଟା ବି ହେଲେ, ଯୋଉଟା ଫାଷ୍ଟ ଖୋଲିବ ତା ଦେହରେ ଯିବାନି ହେଲା। ଚलो ଚलो ଚलो। ଏ ର ର ର ଭାଇ।
ଏଇ ଦି ଜଣ ଆସିଛନ୍ତି, ଆମେ ଦି ଜଣ।
ଆମମାନେ ଦେଖ।
ଆମର କିଣିବାର ଅଛି, ତାଙ୍କର ବୁଲିବାର।
ତାଙ୍କର ବୁଲିବାର ଅଛି। 2 number floor. Shyam ଆଜି ଖର୍ଚ୍ଚ କରିବ। ଆସିଛୁ, ଫାଷ୍ଟ ଯେତେବେଳେ ଖୋଲିଥିଲା, 2-3 ଦିନ ପରେ ଆସିଛୁ। ଏଇ ଦେଖ, ground, first floor, second floor. ଚલો। PVR କେବେ ଖୋଲା ହେଇଗଲା ନା ଖୋଲିଛି? ପିଭିଆର୍ ଖୋଲିନି ନା? ଓଏ, ପିଭିଆର୍ ଖୋଲିଲା? ଚାଲ, ଯେତେ ଶୀଘ୍ର ପିଭିଆର୍ ଖୋଲିବ ସେତେ ଶୀଘ୍ର ଭଲ। ବହୁତ ସାରା ଦୋକାନ ଏବେ ବି ଖୋଲା ହେଇନି।
ଗ୍ୟାଲେରୀ ସବୁ ଖୋଲି ସାରିଛି।
ହଁ, ଆର୍ ବି ଏବେ ଅଛି। ଚାଲେ। କିଏ? ହଁ, ଏଇଟା ଆର ତିନିଟା ଫ୍ଲୋର୍ ଅଛି। ଦେଖ ଦେଖ, ନିଜେ ଦେଖ, ଆର ତିନିଟା ଫ୍ଲୋର୍ ଅଛି, ଗୋଟେ, ଦୁଇଟା, ତିନିଟା। ହଁ।
କିଏ ଆସିଥିଲା ବୋଧେ ତ?
କିଏ ସିଙ୍ଗର? କିଏ? ଗୁରୁ ରନ୍ଧାୱା।
ହନି ସିଂ ନା କିଏ? ହଁ, ଚାଲ। ଦିଦି ଆଜି ପୁରା ପାଗଳ ଭଳିଆ ହେଇଛି ନା ଆସିছে ଭାଇ। ଏମିତି ଆମେ ଚପଲ ହେଇ ତ ଡୋଲୁ। पैसा का घमंड नहीं है। ମୁଁ ନା ସତ କଥା ସବୁବେଳେ ଭାବେ ବାପାଙ୍କୁ ବୋଉକୁ ନେଇକିନା ମଲ୍ ଆସିବି, ଟାଇମ୍ ହିଁ ମିଳେନି। ବାପା ଯେ ଫ୍ରି ଥିବେ, ମୁଁ ଫ୍ରି ନଥିବି।
ସେଇଟାରେ ବସା ଦେଖ, ଆମେ ଚାରି ଜଣ ଅଛୁ, ଦେଖ, ଆମେ ଚାରି ଜଣ ଅଛୁ, ଚାରିଟା ଅଛି।
ହଁ, ମୋ ଭାଇ ଯଦି ବସିବାକୁ ଚାହିଁବ ତାହେଲେ ଆମେ ବସିଯିବା। ବିଷ୍ଣୁ, ହଁ, ଝିଅ ପିଲା। ହଁ, ତୁ ଆଜି କମେଣ୍ଟ ମାର ଭାଇ, ଆଜି ତୋ ଦିନ, ତୁ କମେଣ୍ଟ ମାର। ତୁ ଯୁଆଡ଼େ ଯିବୁ, କିନ୍ତୁ ସେମାନେ ଯଦି ମୋତେ ଗେଟ୍ ଆଉଟ୍ କରିଦେଲେ ତୋ ଦୋଷ। ଜୁଡ଼ିଓରେ ଶସ୍ତା ଅଛି। ସେପଟେ ଯିବୁ ନା ଏପଟେ? ସିଏ ଯିବ ନା, ସିଏ କିଣିବ, ସେ ଝିଅ ପିଲାଟା ନା। ନା, ଏଇଠି ଆଉ 3-4 ବର୍ଷ ପରେ ବିଶୁ ଆସେ ତା ସ୍ତ୍ରୀକୁ ଧରିକିନା। ନୋ, ଟେଣ୍ଟସର ତ ଇଏରେ ଅଛି, ଇଏରେ ବି ଅଛି, ଗ୍ୟାଲେରିଆରେ ବି ଅଛି ହେଲା।
ଆପଣ ତାଙ୍କ ସହିତ କଥା ହେଇଯାଉ ଟିକେ। ଇଏ ମୁଁ ବ୍ରାଣ୍ଡ ତମର ଇଏ ବଢ଼େଇବା ପାଇଁ ଆସିଛି।
ନା ଭାଇ, ମୁଁ ମିଛ କୁହେନି। ନା, ହଁ।
ବାଇ ଟୁ ଗେଟ୍।
ଦେଖ, ତମେ ଦୁଇଟା ନେଇଯାଅ, ମୋତେ ଫ୍ରିରେ ମିଳିଯାଇଥିବ ହେଲା। ଏବେ ଏଇଟା ତ ଏଇ ସେମ୍ର ମୋ ପାଖରେ ଅଛି ନା।
ଦେଖ, 99 99 ବେ।
କ'ଣ 99?
ଦେଖ, MRP 99।
999 1299 ଅଛି। ଦେଖ, ରେଟ୍ ଠିକ୍ ସେ ଦେଖ।
99 ଖାଲି।
ଏ ଦେଖ, ରେଟ୍ ବି ଭଲସେ ଦେଖ। ଚାଲ।
1400 ଟଙ୍କାର ପ୍ୟାଣ୍ଟ ସାର୍ଟ ଦୁଇଟା
ଏଇ ଭାବନା ଚକ୍କରରେ ରାଉରକେଲା ଆଗକୁ ବଢ଼ୁନି।
ଯେତିକି ଔକାତ ସେତିକି।
ଏଇ ଚକ୍କରରେ ରାଉରକେଲାରେ ତମମାନଙ୍କ ପାଇଁ ହେଲା କିଛି ବଢ଼ୁନି। ଏପଟେ ଚାଲ, ତଳକୁ ଯିବୁ ନା ଉପରକୁ ଯିବ ନା? ମୁଁ ତ ପ୍ଲୁଟ।
କେମିତି ଲାଗୁଛି ଆମର?
ହଁ, କେମିତି ଆମ ସହିତ ବୁଲିବା ଲାଗୁଛି? ଆମମାନେ ଏମିତିଆ ବୁଲୁ ହେଲା। ଖାଲି ଟିକେ ମୁଁ ଟିକେ ସଜବାଜ ହେଇକିନା ଆସେ, ଆଜି ସଜବାଜ ହେଇନି। ଦେଖ ଦେଖ, ମୋର ଲୁକ୍ ଦେଖ କେମିତି ଅଛି। ହଁ, ସତ କଥା, ଆମ ସହିତ ଆସିଲେ ଚାଲିବାକୁ ତୋତେ ପଡ଼ିବ।
ଆରେ, ଆଉ କିଛି ଦେଖିବ ବି ନାହିଁ, ଚାଲି।
ହଁ, ତ ଚାଲି PVR ଖୋଲିଲେ ଆସିବା, ଗୋଟେ ଭଲ ସାଉଥ୍ ଇଣ୍ଡିଆନ୍ ମୁଭି ଦେଖିବା, ନହେଲେ ହିନ୍ଦୀ ମୁଭି ଦେଖିବା। ମୁଁ ଦେଖି ସାରିଛି ଦଶହରା।
ଚାଲ, ଦେଖିଯିବା, ଚାଲ, କେତେ ଅଛି?
ହଁ।
ଦିଦି ଖର୍ଚ୍ଚ କର।
ଦିଦି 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 ତୋତେ ବାଡ଼େଇବ।
ଦେଖିଯିବା, ମୁଭି ଦେଖିଯିବା। ସେଇଟା ଉପରେ ପିଭିଆରଟା ଅଛି। ଦଶହରା ଦେଖ, ମଜା।
ପକ୍କା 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 ଏମିତି ହେଇଥାନ୍ତା। ଏ ତ ପଛଟେ ଫୁଟକୋ।
ସେ ଜାଗାରେ ସେମିତି ହିଁ ଚଳେ ନା।
ହୁଁ, ସେମାନେ ଟାଣିଲେ ହିଁ ତାଙ୍କୁ ଆସିବେ। ଏମାନେ ହେଲା ତାଙ୍କ କ୍ୱାଲିଟି ଦେଖେଇକି ନାହିଁ ଲୋକ ଡାକନ୍ତି।
ସବୁଠୁ ବେଶୀ
ଲାଷ୍ଟ ହଁ, ଲାଷ୍ଟ ଆମେ ଆସିଥିଲୁ, ଏଇଟା ଲାଗିନଥିଲା।
ସାରି ଦଉଥିବେ, ଏପଟେ ଆସ, ଏପଟେ।
ଆଉ ପିଭିଆରଟା ବି, PVR ଚାଲିଲାଣି ବି ଦେଖୁନୁ। ନା, ମୁଁ ଦେଖିବିନି ଫିଲ୍ମ ଏବେ, କିଛି ଭଲ ପଡ଼ୁନି। ଦଶହରା ତ ଦେଖି ସାରିଲେଣି, ଆଉ କ'ଣ ଦେଖିବା? ଏଇଠି ତ ଏଣ୍ଟ୍ରି କରିବାକୁ ଏଇଠି।
ଯାଇଥାନ୍ତୁ, ଉପରେ ସେଇଠି ଯାଇଥାନ୍ତୁ, ନୂଆ ଯୋଉ ଖୋଲିଛି ସେଇଠି ମସ୍ତ। ସେ ଫୁଡ କୋର୍ଟ ସାଇଡ଼ରେ।
ଆରଥର କିନ୍ତୁ ଗୋଟେ ଜିନିଷ ଚେଞ୍ଜ ଥିଲା, ମୋର ପୁରୁଣା ଫୋନ୍ ଥିଲା, ଏଥର ନୂଆ ଫୋନ୍, କ୍ୟାମେରା କ୍ୱାଲିଟି ଅସମ। ଚାଲୁଛି କାମ, ଷ୍ଟାର୍ଟ ହେଇନି। ଏଇଠୁ ଟିକେଟ୍, କିନ୍ତୁ ଟିକେଟ୍ କାଟିଲା ବେଳକୁ ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛୁ ନା? ଆମେ ଆମ ପର୍ସନାଲ୍ ଡିଟେଲ୍ ଯେମିତି ନମ୍ବର କହୁଥିବୁ, ସେ ତାଙ୍କ ଚିଲେଇ ଚିଲେଇ ନା ହେଲା ଇଏରେ କହୁଥିବେ, ତ ଖରାପ ଲାଗେ ନା ବେ। ହଁ, ବିଶୁ କାମ କରୁଛି ଆଜି, ଖର୍ଚ୍ଚ ମୁଁ କରିବିନି, ବିଶୁ କରିବ ହେଲା। ହେଲା, ଆଗରୁ ବିଶୁ କାମ କରୁନଥିଲା, କିଛି କହିବୁନି, ଏବେ କାମ କରୁଛୁ, ଆଉ କ'ଣ? ଯା ବସି ଯା।
ନା, ମୋର ବସା ଦରକାର।
ଚାଲ। ହଁ, କ'ଣ ପାନ? ସେ ଏଇସବୁ ବୁଢ଼ା ମାନଙ୍କ ଜିନିଷ ତୁ ଖାଇବୁ। ଚାଲ ଚାଲ, ଯା ତୁ ଯା, ତୁ ଯା। ଚାଲ, ଆମେ ଯିବା। କେମିତି ଲାଗୁଛି ତମକୁ?
ଭଲ ଲାଗୁଛି, କିନ୍ତୁ ତମମାନଙ୍କ ସହିତ ପୁରା ବୋରିଂ ଲାଗୁଛି।
କାହିଁକି? ଆରେ ଆମ
କିଛି ନା, ଖାଲି ଅନେଇ ଅନେଇ ପଳେଇ ଯାଉଛି।
ଏମିତି ଆମେ ବୁଲୁ ହେଲା। ସମ୍ବଲପୁରରେ ମୁଁ ଏମିତି ଏମିତି ବୁଲିଗଲି।
ଏଠି ଔକାତ ନାହିଁ, ଦେଖ ତଳେ ଅଛି।
ହଁ।
ତୁ ଫ୍ଲୋର ବୁଲଉଛୁ ବୋଲି କହୁଛୁ, ତୁ କିଛି କିଣି।
କିଣ।
କିଛି ଦେ।
କ'ଣ କହିଲା ଏବେ? କିଛି ଦେ, ହାର୍ଟ ଚୋକ୍ ହେଇଯିବ ଏବେ।
ଆବେ, ଏଠି ତ କଣ ସୁଗର କମ୍ପାନୀରେ କିଛି କିଣିଦେ ସେଠି।
Sugar cosmetic.
ଜୁଡ଼ିଓରେ ପୋଷା। ଆରେ, ବହୁତ ଝିଅମାନଙ୍କର ଆଗରେ।
କିନ୍ତୁ ସପର ଷ୍ଟପ୍, ସରି, ସପ୍ ଷ୍ଟପ୍ର ତିନିଟା ଫ୍ଲୋର୍ ପୁରା ନେଇଯାଇଛନ୍ତି ନା ଏବେ।
ଆରେ, ଦେଖିବାରେ କମ୍ ଦାମରେ ଦେବୁ।
କିଛି ନାହିଁ, କିଛି ନାହିଁ।
11 ଫ୍ଲୋର ତ ଦେଖିକି ସିଫ୍ଟ କରିଦିଅନ୍ତୁ, କେମିତି ଡେଲି ଖୋଲେ।
ଦେଖ ଭାଇ, ମଲ୍ ଆସନ୍ତି କ'ଣ କିଣିବାକୁ? 10% କିଣିବାକୁ ଆସନ୍ତିନି, 90% ବୁଲିବାକୁ ଆସନ୍ତି, ହେଲା। ତା ଭିତରୁ ଏଇଟା 90%ରେ ଆସୁଛି। ଇଏ ବି 90%ରେ ଆସୁଛି।
ଦିଦି ମୋତେ ସାଇଡ଼ରେ କହିଥିଲେ କି ନା, ମୁଁ କିଣିବାକୁ ଆସିଛି, ସେ ମୋତେ ସ୍କିନ୍ ଦେବ। କ୍ୟାମେରାଟା ଏବେ ଦେଖା।
କ'ଣ ଦେଖା? ମୁଁ ତ ଅନ୍ ହିଁ ରଖିଛି। ମୁଁ ବନ୍ଦ କରିବିନି। ତମେ ଯାହା କହିବ ସବୁ ଆସିବ। ଭାଷା କୁହ କି ଭଲ ଜିନିଷ କୁହ କି ମାଡ଼ ପିଟ, ସବୁ ମୁଁ ଦେଖେଇବି।
ଆଗରେ ଦେଖିକି ଚାଲ।
ହଁ, ଆଗରେ ତ ମୁଁ ଦେଖୁଛି ୟାର, ଆଗରେ ସିଧା ଦେଖୁଛି ମୁଁ। ତମେ ଛାଡ଼, ଏ ବଭଦ୍ରଟା ହେଇଗଲା।
ତୁ କହିଲି।
ଆହୁରି ବହୁତ ଦୋକାନ ଖୋଲା ହେଇନି, ନେଇଯା ଗୋଟେ ଦୋକାନ ଖୋଲି। ଏଠି 5G ଆସୁଛି।
ଚାଲିବ, ଏଠି 5G ଚାଲିବ।
ମୋର ଏଲ୍ଟିରେ ଚାଲିଛି।
ନାଇଁ, ଏଠି 11ରେ ନାହିଁ 5G।
ହୁଁ, ଏଇଠି 5G ଚାଲୁଛି। ଜିଓର 5G ଚାଲୁନି ବେ, ମୋର 4Gରେ ଚାଲୁଛି।
ଚାଲୁଛି, 4Gରେ ଚାଲୁଛି।
ମୋର 4Gରେ ଚାଲୁଛି, 5G ଚାଲୁନି। ସବୁଆଡ଼େ ଚାଲିଛି ୟାର। ଯଦି ବେଶୀ ଜୋରସେ ଟାଣିଦେବ ଜିଓର, ତ ସେ 4Gକୁ ଯାଏ, ସାଙ୍ଗେ ସାଙ୍ଗେ ସିଫ୍ଟ କରିଦେଉଛି। ହେଲା, 5Gର ଷ୍ଟ୍ରଙ୍ଗ ନାହିଁ ନେଟୱାର୍କ।
ଭେଣେଇ ଘରେ ଚାଲୁଛି।
ତ ଭେଣେଇ ଘର ବାହାରେ ଚାଲୁଛି। ଦେଖ, ଲିଫ୍ଟରେ ବିଶୁ ଭଳିଆ ଭଲ ପିଲା ଆସିଗଲା, ଲିଫ୍ଟ ଧୀରେ ଧୀରେ ଚାଲିଲା। ସେଥିପାଇଁ କହୁଛି ପେଟ କମା ଆଉ ମୋ ଭଳିଆ ହ ପତଳା। ଏଇଟା ମୁଁ ଦେଖିନଥିଲି ବେ, ଯୋଉ ଚକ୍ରବାଲାଟା। ଷ୍ଟାର୍ଟିଂ ଦିନ ଆସିନଥିଲା ଏଇ ଚକ୍ରଟା ନା ବିଶୁ ବୟ କାଲ? ଏ ଚକ୍ରଟା ତ ଆସିନଥିଲା ଫାର୍ଷ୍ଟ ଦିନ ଯୋଉଦିନ ଆସିଥିଲା।
ଏଠି ଗୋଟେ ଫୁଲ ଲାଗିଥିଲା।
ହୁଁ, ଆସିନଥିଲା ଚକ, ମୁଁ ଦେଖିଛି, ମୋର ମନେ ଅଛି ଏବେ ବି। ଏବେ ହିଁ ଲଗା ହେଇଛି କହୁଛୁ, ଫାର୍ଷ୍ଟ ଫାର୍ଷ୍ଟ ଲଗା ହେଇଛି।
ମୁଁ କହିଲି ଫାଷ୍ଟ ଲଗା।
ପଶିବା, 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 ଦେଖି ପଶିବା।
ନା, କାଙ୍ଗାଳ କରିବାର ଇଚ୍ଛା ନାହିଁ, ଜଲ୍ଦି ଚାଲ।
ଦେଖିବା କ'ଣ ପଇସା ଲାଗୁଛି?
ହଁ, ଲାଗିବ, ଦେଖିନା କହିଦେବେ। ସିଧା ଚାଲ, ତୁ ଭିତରେ ପଶିବୁ, ତୁ ବି ବୁଝିବୁ, ମୁଁ ଜାଣିଛି କ'ଣ। ସେ ଯିବ ଦେଖ, ବୁଲିକିନା ପଳେଇ ଆସିବ। ଚାଲ, ଆ ଆ। 499 ନିକୁଲ। ଏଇଟା ଖୋଲା ହେଇନଥିଲା ଯେତେବେଳେ ଆସିଥିଲି ଫାଷ୍ଟ। ଏ ପ୍ୟାଣ୍ଟ ହେଇଯିବ ନା ତୋତେ? ଘରର ଯେଉଁ ସଜାସଜି ସାମାନ ସବୁ ଏଇଠି ମିଳୁଛି। ହୁଁ, କୋଉଟା? ଲେ ବୁଦ୍ଧା, ବୁଦ୍ଧାର।
ତଳେ ସେଠି ଅଛି।
ଚାଇନା।
ଚାଇନା, 300 ଟଙ୍କା।
ତଳେ 100 ଟଙ୍କା କେତେ ହେଇଗଲା ଅଛି। ବ୍ଲୁଟୁଥ୍ ଥାଇ ଯୋଉ।
ଏଗୁଡ଼ା କ୍ୟାଣ୍ଡେଲ୍ ନା? ଏଇଟା କ୍ୟାଣ୍ଡେଲଟା ଭାଇ।
ପୁରା କ୍ୟାଣ୍ଡେଲଟା, ପୁରା କ୍ୟାଣ୍ଡେଲ।
ହୁଁ, ପୁରା କ୍ୟାଣ୍ଡେଲଟା। ସେଣ୍ଟ ବି ଭଲ ଆସିବ ଏବେ, ମାନେ ପଜିଟିଭ୍ ଭାଇବ୍ସ ଆସିବ, ଭାଇବ୍ସ, ଭାଇବ୍ସ, ଭାଇବ୍ସ। ଦେଖ ଭାଇ ଗୋଟେ।
କୋଡ଼ିଏ କୋଡ଼ିଏ ଟଙ୍କା ସବୁ ସେଠି ଯୋଉ ଷ୍ଟାଚୁ।
ଖୋଇବୁ ନୁହେଁ, ଖୋଇବୁ ନୁହେଁ, ତମେ ଖୋଇବ, ଖୋଇବୁ, ଖୋଇବ ନା ଧରନି। ଫାର୍ଷ୍ଟ ଫ୍ଲୋରରେ ଅଛୁ, ସରି, ଫାର୍ଷ୍ଟ ଫ୍ଲୋରର ଲିଫ୍ଟ ତଳେ।
ଷ୍ଟାଚୁ ଅଛି ଯେ ସେଇଠି ତ ସେଇଠି ଦେବାଶିଷ ମାରାମାରି କଲା।
ନା ୟାର, ଛୋଟ ଦେଖେ, ଏକ୍ସରସାଇଜଟା ନୁହେଁ ରେ, ବଡ଼ିର ଯେଉଁ ତ ବମ୍ ଫମ୍ ସବୁ ବିନ୍ଧୁଥିବ ନା, ଏଠି ସବୁ ମାନେ ଇଏ ହେବ। ଇଏ ଅମୀରୋ କା ଚୋଚଲା ହେ।
ଥିଲା ନାହିଁ ସେଇଟା ଗୋଟେ।
ଏଇ ରାଉରକେଲା ନାରୀମାନଙ୍କ ପାଇଁ, ମହିଳା, ମୋ ମା ଭଉଣୀମାନଙ୍କ ପାଇଁ ସୁଗର କସ୍ମେଟିକ୍ ସବୁ ଆସୁଛି, ହେଲା। ଏଇଠି ଆସିକିନା ଜଗନ ଯେଉଁ ନାହିଁ ଏୟାରଟେଲ୍, ସିଏ ଆସିନା ଏଇଠି ଭିଡ଼ିଓ ବନାଏ। ଆଉ କ'ଣ କହୁଛ କୁହ।
ଏଇଠି ଫଟୋ ଉଠେଇଦେବେ, ମସ୍ତ ଫଟୋ। ଏଇଠି ଫଟୋ ଉଠାବେ, ଏଇଠି ଭଲ ଫଟୋ।
ଏ ଦେଖ, ଦିଦିର ଫଟୋ ସୁଟ୍ ଚାଲିଛି। ଦେଖ, ଶ୍ୟାମର ମୋବାଇଲର କ୍ୱାଲିଟି ଆଜି ତୁମମାନେ ଦେଖେଇ ଦେଉଛି, ହେଲା। ଦେଖ, ୱାଓ, ଏମିତି ଫଟୋ ଆମେମାନେ ଉଠାଉ, ହେଲା। ଯେଉଁ ଜାଗା ଦିଦି ଅଛି, ସେ ଜାଗା ମୁଁ ଅଛି। ଆଜି ୟାର କ'ଣ ହେଇଛି ଭାଇ?
କ'ଣ ହେଇଛି ତମର କିଛି?
ଭାଇ, ତମେ କିଛି କୁହନ ଭାଇ।
କିଛି କ'ଣ ଖୋଇବୁ?
ଭାଇ, ଭାଇ।
ପୁରା ଦେଖ, ଗଞ୍ଜି ଫଞ୍ଜି ଟାଣିଛି, ସେମିତିଆ ପୁରା ଦେଖାଯାଉଛି ନା?
ଭାଇ, କିଛି କୁହା ଭାଇ, ଭାଇ।
ଖୋଏକି ନା ତ ଏଇ ପେଟ ବଢ଼ିଲାଣି, ଆଉ କ'ଣ ହବ? ମୋ ପେଟ ଯେତିକି ଅଛି ତାଠୁ ଚାରି ଡବଲ ତୋର ହେଲାଣି। କିନ୍ତୁ ଏସିଟା ମସ୍ତ, ମାନେ ଧୀରେ ଧୀରେ ଅଛି, ଚିଲ୍ ଲାଗୁଛି, ନା ଗରମ ଲାଗୁଛି ନା ଥଣ୍ଡା ଲାଗୁଛି। ଏମିତି ହେବା କଥା ଭାଇ। This is called Pluton Mall, Pluton Mall. मैं झुकेगा नहीं କହିଦେ, ଏମିତି ଏମିତି କରିଦେ ନା, ଏମିତି ହେଲାନି, ଦେଖ ଏମିତି ହେଲା, मैं झुकेगा नहीं साला। मैं झुकेगा नहीं। ଏବେ କାଠ ଚୋରି କରୁନା, ପ୍ଲୁଟନ୍ ମଲ୍ରୁ କାଠ ଚୋରି କରିନା ନେଉଛନ୍ତି। ଏ ତୋ ଷ୍ଟୋରେଜ ଫୁଲ୍ ହେଇছে, ତୋର ଫଟୋ ଫୁଲ୍ ହେବନି ଆଜି। ଏ ଦେଖ ଦେଖ, ଠିଆ ନା, ସିଧା ଠିଆ ନା, ସେଇ ଠିଆ ଟିକେ, ନିଶ୍ୱାସ ବନ୍ଦ କର, ସରି, ନିଶ୍ୱାସ। ହଁ, ଏ ଦେଖେ, ଚାଲ, ଆ ଦିଦି, ଆ ଚାଲ ଚାଲ, ତଳକୁ ଯାଇକିନା ତାକୁ ରିଲାଏନ୍ସ ଦେଖିନା, ତାପରେ ଇଏ ତ ପଳେଇବା। ଏମିତି ବିଶୁର ପିଲା ଏବେ ଏମିତି ବସିବେ, ସେ ଆସିନା ଏମିତି ଜଗିବ, ଖେଳିବ। ଏଇଟା ସୁଦର୍ଶନ ଚକ୍ର ନା?
नहीं, मुझे मारो, नहीं नहीं, तुम मुझे सबके आगे मुझे मारो।
ନା, କ'ଣଟା ଏଇଟା କହିଦେ, ଯଦି ମୁଁ ଯଦି ଜାଣିନି। ହଁ।
ଏଇଟା କୋଣାର୍କ ଚକ୍ର।
ହଁ, ସରି, କୋଣାର୍କ ଚକ୍ର ହେଲା। ଯାହା ଯଦି ମିଷ୍ଟେକ୍ ହେଇଗଲା, ମୋ ମଣିଷ ହେଲା, ମଣିଷ ମିଷ୍ଟେକ୍ ତ ହବ ନା। ବାହାଘର ହେଲେ ଏଇଠିରେ ଆସିବୁ ହେଲା।
ନା ଭାଇ।
ହେଲା। ତାଠୁ କରିଦେ ତୁ, ମୁଁ ଜାଣିଛି ତା ଗୁଣ ଜାଣିଛି।
ଏଠି ମସ୍ତ ଅଛି ବେ।
ସେଲ୍ଫି ଭିଡ଼ିଓ ଡବଲ କ୍ୟାମେରା ଅଛି ନା, 12 ପ୍ଲସ୍ 8 ଅଛି ନା?
ନାଇଁ ବେ, 32 ପ୍ଲସ୍
32, ମୋର 8 ଅଛି।
ସୋ ଗାଇସ୍, ଦେଖିପାରୁଥିବେ ଆପଣ।
ଆଉ ସେ ମାନ୍ୟବରକୁ ଆସିଛି ଶ୍ୟାମ।
ଗାଇସ୍, ଆମ ଦେବାଶିଷ ଭାଇକୁ ଦେଖିପାରୁଥିବେ।
ଭାଇ ବ୍ଲଗର, ଦୁଇଟା ବ୍ଲଗର ଏବେ ଅନ୍ ହେଇନି ତୋର। ହୁଁ, କୋଉଠି? ଆରେ କ'ଣଟା କହିଲୁ? ଦେଖ, ଏମିତିଆ ଗାଡ଼ି ଚଲାଉଥିବୁ ତ ତିନି ତିନିଟା ପିଲା ଏଇଠି ବସିଥିବେ, କେତେ ମସ୍ତ ଲାଗେ।
ହେଇଯାଉଛନ୍ତି ତ।
ଆଉ ତ କ'ଣ କରିବା?
ଏବେ ସେଇଟା ମୋ ଭାଇ ମତେ କେମିତି ଲାଗୁଛି ମତେ। ନା ନା, ସେଇଟା ମୋ ଭାଇ ଗୋଟେ।
ହଁ, ତୋ ଭାଇ ଘରେ ହାଫ୍ ପ୍ୟାଣ୍ଟ ପିନ୍ଧା ବସୁଥିବ ତୋର ଭାଇ ୟୋ।
ୱାନ୍ ସାଇଡ୍ ଉଠା, ଭଲ ଆସିବ, ସେଆଡ଼ୁ ଉଠା।
ଏଇ ସାଇଡ଼୍ ଉଠା, ଏଇ ସାଇଡ଼୍ ଭଲ ଆସୁଛି କଲର୍ ବି।
ନାଇଁ ଭାଇ, ଏସବୁ ଉଠେଇବା।
ଚଲ।
ସେ ଗାଡ଼ି ଗୁଡ଼ା ମୁଁ ଶୀଘ୍ର ଚଲଉଛି।
ଖାଲି ସେଇଠି।
ବସେଇବେ।
ତଳ ଗ୍ରାଉଣ୍ଡରେ ଦେଖିବୁ ନା। ନୁ, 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 ନୁ। ଚାଲ, ଜୁଡ଼ିଓର ପୁରା ଫାଷ୍ଟ ମାନେ ଫାଷ୍ଟ ଫ୍ଲୋରରେ ଗଲି, ଏବେ ବଏଜ୍ ମାନଙ୍କୁ ଯିବା। ଖାଲି ଚପଲ ଆବାଜ ହେଉଛି ମୋର, ଠାପ୍ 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 ଠାପ୍। ଏବେ ପୁଅ ପିଲାଙ୍କର ମୁଁ ଓହ୍ଲାଉଛି ନା, ଠପ୍ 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 ପୁରା ହେଉଛି। ଧୀରେ ଧୀରେ ଯିବା। ହଁ, ସତ କଥା, ଏସିରେ ରହିବୁ ଦିନ ସାରା। ହଁ, ଚલો, ଗାଡ଼ି ପାଖକୁ ଆସିଲୁ। ଫର୍ଚୁନର ଗାଡ଼ି ପୁରା ଗାଡ଼ି କିନ୍ତୁ ଆମର ଟିକେ ବହୁତ ଗନ୍ଧିଆ ହେଇଯାଇଛି। କ'ଣଟା କହିଲୁ? କ'ଣ? କହିଲୁ? ୟୋ, ଚାଲୋ ଚାଲ ଭାଇ। ମତେ ଯେ ବସ୍ ବସ୍। बच्चा, तू बच्चा है। बैसो बैसो। କେତେ ଟାଇମ୍ ହେଲା ଦିଦି? 12:30।
11:30 ନା?
12:30।
କେମିତି ଲାଗିଲା? ବହୁତ ବୋରିଂ ଲାଗିଲା।
ବହୁତ ବୋରିଂ ଲାଗିଲା ନା?
ହଁ, ତମମାନେ କିଛି ଖାଲି
କିଛି କରୁନ। ହଉ, ଠିକ୍ ଅଛି, ଚାଲ, ଧର ଫୋନ୍ ଧର କ୍ୟାମେରାମ୍ୟାନ୍।
ଦଉନ ଖାଇବା ପାଇଁ ନା।
ଖାଇବା ତ ଯେତିକି ଇଣ୍ଟରେଷ୍ଟେଡ ନାହିଁ, ସେତିକି ଟିକେ ବୁଲିବୁ।
ହଁ, କ୍ୟାମେରା ଅନ୍ ଅଛି। ସିଟ୍ ବେଲ୍ଟ ପିନ୍ଧ।
ପିଲାମାନଙ୍କ ସହିତ ବୁଲିଲେ କାହିଁ ମଜା ଆସେ।
ଆପଣ ଡ୍ରାଇଭ୍ କର।
ଆପଣ କ୍ୟାମେରାମ୍ୟାନ୍ ବି ଦେଖ, କ୍ୟାମେରାମ୍ୟାନ୍ ପିନ୍ଧିବା ଶିଖିଛି, ଶିଖ। ହଁ, କର। ହଁ, ଦେଖ ଦେଖ, କେମିତି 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 ଦେଖ।
ବିଶୁ ରହିଯିବ ନା କି?
ବିଶୁ ସେ ଭରସା ମନ।
ହଁ, ଉଲ୍ଟା।
ଭରସା ଡ୍ରାଇଭର।
ଧର, ଏଇଟା ଟାଣେ।
ଛାଡୁନି, ମୁଁ ଟାଣି କରିବି।
ହଁ, ସେଇଟା।
ସେଥିପାଇଁ।
ସତ କଥା, ବହୁତ ମୋଟା ହେଇଗଲା। କରିବେ ସେଇ ଭିଡ଼ିଓ, ସେଇ ଥମ୍ବନେଲ୍ ବନ, ସେଇ ଫାଷ୍ଟ ଭିଡ଼ିଓ ଦେଖିବେ। ଚାଲ ତ।
ଭରସା ମାଲିକ, ମାଲିକ ବାହାରେ ଛିଡ଼ା ହେଇଛନ୍ତି, ତାଙ୍କୁ ସିଟ୍ ନାହିଁ।
ଆରାମସେ, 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 ଆରାମସେ।
ଆରେ, ଆରାମସେ ନେ ବାବୁ। ଇଏ ଭଲ ଡ୍ରାଇଭର, ନୂଆ ଡ୍ରାଇଭର ମାନଙ୍କର ଏଇ ହାଲତ। ବିଶୁ, ଚାଲି ଚାଲି ବାହାରକୁ ଆସ।
ଆବେ ରହ।
ମାରିଦବ ସେ ମତେ।
ଆସ ଅଙ୍କଲ, ଅଙ୍କଲ, ଆସ, ବସ।
ପୁରା ବାମ୍ଫ।
ମାଲିକ ବସିଲେ।
ଯିବା।
ଭରସା ଡ୍ରାଇଭର ବିଶ୍ୱାସ ନାହିଁ।
ମାଲିକ, ଯିବା।
Yes.
Driver ବିଶ୍ୱାସ ନାହିଁ, ସେଥିପାଇଁ ଛିଡ଼ା।
ଭାଇ, ଲାଇଟ୍ ଟିକେ ଜଳେଇ ଦେ ଭାଇ।
ଏଇ ଏଇ, କୁଆଡ଼େ?
ୱେ, କଣ ପାଇଁ ଏମିତି ହଉଛୁ?
ଇଆଡ଼େ କୁଆଡ଼େ ନଉଛୁ? ଭାଇ, ସେପଟେ ଅଛି।
ହୁଁ?
ଏକ୍ଜିଟ୍ ସେଇଠି ପରା।
Exit, exit.
ସେଇପଟେ ପଶେଇକି ବାହାର।
ବାବୁଲ ମସ୍ତ ଭାଇ।
ନୂଆ ଡ୍ରାଇଭରଟା ସେ ତତେ କହୁଛନ୍ତି, ଚାରିଜଣ ଅଟକେଇଲେ ଇଏ ଭାବୁଛି ଫାଇନ୍ କଟିବ ଯେମିତି ଆଗରେ।
ହଁ, ଆଜି କମେଣ୍ଟ ମାରୁଛ, ମାର।
କମେଣ୍ଟ ଏଇଟା ଭଲ କଥା କହୁଛୁ, ବଡ଼ ଲୋକ ବସିଛନ୍ତି, ତମେ ଏଠି କଥା ମାନିବନି, ମାଡ଼ ଦରକାର।
ମାଲିକ ଡ୍ରାଇଭରଟା ଭଲ ନାହିଁ ନା, ମାଲିକ ମାନଙ୍କ କଥା ମାନୁନି।
ମାଡ଼ ଦରକାର, ମାଡ଼।
ହଁ, ମାରିଦିଅ, ତମେ ମାରିବନି ଆଉ କିଏ ମାରିବ?
ଆଡ଼େ ପୁରେଇ ଦେଇଥାନ୍ତେ ତଳେ।
ହଁ।
ଲେଫ୍ଟ ଆଡ଼ୁ ଏକ୍ଜିଟ୍, ସେ ଠିଆ ହେଇକି କହିବ ସୁର୍ ପୁରେଇ ଦେବେ।
ଭାଇ, ଅନ୍ଧାରରୁ ଆଲୁଅକୁ ଆସିଗଲୁ। ଖରା କେତେ ଜୋରସେ ହଉଛି ଏବେ ତମେମାନେ ଜାଣିଦବ। ତ ଦେଖ ଭାଇ, କେମିତିଆ ଲାଗୁଛି ପୁରା ଡାଇମଣ୍ଡ କଟ୍ର। ଆଗକୁ ଗାଡ଼ି ଚାଲିଲେ ଦେଖିବା କେମିତି ଦେଖାଯାଉଛି। ଆଜି ବହୁତ ବଡ଼ ଟଣ୍ଡ ଲାଗିଗଲା ରେ ବାବା, ସେଥିପାଇଁ make it your own risk. ଦେଖ, ଗେଟ୍ ଲାଗିବ କି ନାହିଁ ଦେଖିବାକୁ ପଡ଼ିବ, ନହେଲେ ଆଗକୁ ଟିକେ କରିବା। ଲାଗିଯିବ ଟଚ୍। ହଁ, ସନ୍ଧ୍ୟାବେଳେ ତ ଗାଡ଼ି କାଢ଼ିବା। ମା, ତମ ଝିଅ ଆଜି ବୁଲିବା ଯାଇଥିଲା, ତାକୁ ପଚାର କେମିତିଆ ତାର ଥିଲା। ହଁ, କ'ଣ ଖାଇବ? ଖାଇବାରେ ମଜା ନଥାଏ, ବୁଲିବାରେ ମଜା ଥାଏ, ହେଲା। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ, ବାଏ। ଗେଟ୍ ଖୋଲୋ।